ସମଲପୁରେ ଫେର୍ ଦେଖାଦେଲା ହିନ୍ଦୁ ମୁସଲିମ ଭିତରେ ବାଦ ବିବାଦ। ବାଂଲାଦେଶୀମାନଙ୍କୁ ଖେଦଲେ ସମଲପୁରୁ। ବାଂଲାଦେଶନୁ କାମ କରି ଆଇଥିବା ଲେବର ମାନଙ୍କୁ ପୁଲିସର ହସ୍ତାନ୍ତର କଲେ ବିଜେପି ଯୁବ ମୋର୍ଚ୍ଚା ଦଳ। ହଁ ଆଜ୍ଞା, କେତେ ଦିନ ହେଲା ଆମେ ସମସ୍ତେ ଦେଖୁଛୁ ଯେ ବାଂଲାଦେଶ ଥି ଆମର ହିନ୍ଦୁ ଝି ବୋହୂ ମାନକେ ବହୁତେ ନିର୍ଯାତନାର ଅତ୍ୟାଚାର କରାଯାଉଛି। ତାର ସାଙ୍ଗେ ସାଙ୍ଗେ ହିନ୍ଦୁର ମନ୍ଦିର କେ ବି ଜାଲି ଦିଆଯାଉଛି। ହିନ୍ଦୁ ସମାଜର ବ୍ୟକ୍ତି ବିଶେଷ ମାନଙ୍କୁ ସେନୁ ଖେଦି ଦିଆଯାଉଛି, ଯେନ୍ଟା ବହୁତ ଦୁଃଖର କଥା। ଭିନ୍ନ ଭିନ୍ନ ସମୟାଥି ଦେଖବାର୍ କେ ମିଲିଛେ ଯେ ବାଂଲାଦେଶର ଲୋକମାନେ ଲେବର କାମ କରବାର୍ କେ ଆମର ଓଡ଼ିଶା କେ ଆସନ୍ ଆର୍ ପରିଚୟ ପତ୍ର ନାଥି ଆଧାର କାର୍ଡ ଧରିକିରି ତାଙ୍କର ପରିଚୟ ପତ୍ର ଦେସନ୍। ସେଥିରେ ସେମାନଙ୍କର ଠିକଣାଟା ୱେଷ୍ଟବେଙ୍ଗଲ ବୋଲି ଦର୍ଶାଇ ଦିଆଯାଇଥିସି। ବାକି ଆପଣମାନେ ସମସ୍ତେ ଜାଣିଛନ୍ ସେମାନେ ହଉଛନ୍ ବାଂଲାଦେଶର ବୋଲି। ସମଲପୁରେ ଯେନ୍ ଲେବର ମାନେ କାମ କରୁଛନ୍, ଆଜ ତାକର ଆଧାର କାର୍ଡ ଚେକ୍ କରାଗଲା ଆର୍ ସେନୁ ଦେଖାଗଲା ଯେ ଗୁଟେ ଆର୍ ଗୁଟେ ନୁ ଅଲଗା ଅଲଗା ବୋଲିକିରି, କିଏ ମହାରାଷ୍ଟ୍ରର ବୋଲି ଜଣା ପଡଲା ତ ଆର୍ କିଏ ବେଙ୍ଗଲର ବୋଲିକିରି। ହେନ୍ତା ଘୋଟାଲା ହେଇଥିବା ଆଧାର କାର୍ଡ ମାନଙ୍କୁ ଆର୍ ସେ ଲେବର ମାନଙ୍କୁ ନେଇକିରି ବିଜେପି ଯୁବ ମୋର୍ଚ୍ଚା ଦଳ ଆଜ ଅଇଁଠାପାଲି ଥାନାରେ ସେ ବାଂଲାଦେଶୀ ଲେବର ମାନଙ୍କୁ ହସ୍ତାନ୍ତର କରିଛେ। ଆର୍ ବିଜେପି ଯୁବ ମୋର୍ଚ୍ଚା ଦଳ କହୁଛେ ଯେ ଆପଣମାନେ ବି ଯଦି ହିନ୍ଦୁ ଆନ୍ ଆର୍ ହିନ୍ଦୁର ସଭ୍ୟତାର ଆନ୍ ବୋଲିକିରି ଆର୍ ହିନ୍ଦୁର ରକତ ଯଦି ଆପଣମାନଙ୍କର ଦିହେଁ ବହୁଛି ବେଲେ ଇତାର ପ୍ରତି ଆପଣ ବି ଆହ୍ୱାନ ଉଠଉନ୍ ଆର୍ ଇମାନେ ଯେନ୍ତା ଭବିଷ୍ୟତ ଆମର୍ ଉପରେ ଅତ୍ୟାଚାର ନା କରବେ, ଆମର୍ ଝି ବୋହୂ ଉପରେ ନିର୍ଯାତନା ନା ଦେଖାବେ, ସେଥିର୍ ପ୍ରତି ସତର୍କ ରହୁନ୍ ଆର୍ ଇତାର ଉପରେ କିଛି ପଦକ୍ଷେପ ଗ୍ରହଣ କରୁନ୍ ବୋଲିକିନା। ଇତାର ଉପରେ ଆପଣ କାଣା କହିବେ? ବାଂଲାଦେଶୀ ମାନଙ୍କୁ ଯେନ୍ ସମଲପୁର ଖେଦି ଦିଆଯାଉଛି, ସେଟା କାଣା ଠିକ ହେ? ସବୁବେଲେ ଯେନ୍ ସମଲପୁରେ ଗୁଟେ ପଠାନ ମାନଙ୍କର ଦବଦବା ରହିଛି ଆର୍ ସମଲପୁରେ ଯେନ୍ ହିନ୍ଦୁ ମୁସଲିମ ଭିତରେ ବିବାଦ ଦେଖା ଯାଉଛି, ସେଟାର ସମାଧାନ କାଣା ଇଟା ଏ? ବାଂଲାଦେଶ ଯେନ୍ ହିନ୍ଦୁ ଝି ବୋହୂ ଉପରେ ଯେନ୍ ନିର୍ଯାତନା କରୁଛେ, ସେଟାର ସମାଧାନ କାଁ ଇଟା ଏ? ଇତାର ଉପରେ ଆପଣଙ୍କର ମତାମତଟା ଆପଣ ନିଶ୍ଚିତ ଭାବରେ ଦେବେ।